ଓମ୍ ଶାନ୍ତି। 5/8/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ମୁଁ ବିଦେହୀ ପିତା ତୁମ ଭଳି ଦେହଧାରୀମାନଙ୍କୁ ବିଦେହୀ କରିବା ପାଇଁ ପାଠ ପଢ଼ାଉଛି। ଏହା ହେଉଛି ନୂଆ କଥା, ଯାହାକି କେବଳ ତୁମେମାନେ ହିଁ ବୁଝିପାରିବ। ପ୍ରଶ୍ନ, ବାବାଙ୍କୁ ଗୋଟିଏ କଥାକୁ ବାରମ୍ବାର ବୁଝାଇବାର ଆବଶ୍ୟକତା କାହିଁକି ପଡ଼ୁଛି? ଉତ୍ତର, କାହିଁକି ନା ପିଲାମାନେ ବାରମ୍ବାର ଭୁଲି ଯାଉଛନ୍ତି। କେହି କେହି ପିଲା କହୁଛନ୍ତି, ବାବା ତ ସେହି କଥାକୁ ବାରମ୍ବାର ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ମୋତେ ନିଶ୍ଚିତ ଭାବରେ ସେହି କଥାକୁ ହିଁ ଶୁଣାଇବାକୁ ପଡ଼ିବ, କାହିଁକି ନା ତୁମେମାନେ ବାରମ୍ବାର ଭୁଲି ଯାଉଛ। ତୁମକୁ ମାୟାର ତୁଫାନ ବିବ୍ରତ କରୁଛି। ଯଦି ମୁଁ ତୁମକୁ ପ୍ରତିଦିନ ସାବଧାନ ନ କରିବି, ତେବେ ତୁମେମାନେ ମାୟାର ତୁଫାନ ନିକଟରେ ପରାସ୍ତ ହୋଇଯିବ। ଏବେ ତୁମେମାନେ ତ ସତପ୍ରଧାନ ହୋଇନାହଁ। ଯେତେବେଳେ ହୋଇଯିବ, ସେତେବେଳେ ମୁଁ ଶୁଣାଇବା ବନ୍ଦ କରିଦେବି। ଓମ୍ ଶାନ୍ତି। ଏହାକୁ ବିଚିତ୍ର ରୁହାନି ଜ୍ଞାନ ମଧ୍ୟ କୁହାଯାଏ। ନୂଆ ଦୁନିଆ ସତ୍ୟଯୁଗରେ ମଧ୍ୟ ଦେହଧାରୀ ହିଁ ଦେହଧାରୀଙ୍କୁ ପାଠ ପଢ଼ାଇବେ। ପାଠ ତ ସମସ୍ତେ ପଢ଼ାନ୍ତି, ଏଠାରେ ମଧ୍ୟ ପାଠ ପଢ଼ାଯାଉଛି। ଦୁନିଆରେ ଦେହଧାରୀ ଦେହଧାରୀଙ୍କୁ ପଢ଼ାଉଛନ୍ତି। ଏମିତି କେବେ ହୋଇପାରିବ ନାହିଁ ଯେ ବିଦେହୀ ବାବା ଅଥବା ରୁହାନି ପିତା ସେମାନଙ୍କୁ ପଢ଼ାଇବେ। ଶାସ୍ତ୍ରରେ ମଧ୍ୟ କୃଷ୍ଣ ଭଗବାନ ଉବାଚ ଲେଖିଛନ୍ତି। ତେବେ ସିଏ ମଧ୍ୟ ଦେହଧାରୀ ହୋଇଗଲେ ନା? ଦୁନିଆର ମନୁଷ୍ୟ ଏହି ନୂଆ କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ବୁଝୁଛନ୍ତି ଯେ ରୁହାନି ପିତା ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଏହା ହେଉଛି ନୂଆ କଥା। କେବଳ ଏହି ସଙ୍ଗମରେ ବାବା ନିଜେ ଆସି କହୁଛନ୍ତି, ପିଲାମାନେ, ମୁଁ ଏହି ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ପଢ଼ାଉଛି। ସିଏ ହିଁ ଜ୍ଞାନର ସାଗର, ଶାନ୍ତିର ସାଗର, ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଏହା ବୁଝିବାର କଥା ନା? କାହିଁକି ନା ଏସବୁ ତ ଦୃଶ୍ୟମାନ ନୁହେଁ। ଆତ୍ମା ହିଁ ହେଉଛି ମୁଖ୍ୟ ଏବଂ ସେ ଅବିନାଶୀ ଅଟେ। ଶରୀର ତ ବିନାଶୀ। ବର୍ତ୍ତମାନ ପରମପିତା ପରମାତ୍ମା ଆସି ତୁମମାନଙ୍କୁ ପଢ଼ାଉଛନ୍ତି। ଯଦିଓ ତୁମ ସମ୍ମୁଖରେ ସାକାର ଶରୀରଧାରୀ ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ବସିଥିବାର ଦେଖୁଛ, କିନ୍ତୁ ତୁମେ ଜାଣିଛ ଯେ ଏହି ଜ୍ଞାନ ଏ ଦେହଧାରୀ ଦେଉନାହାନ୍ତି, ବିଦେହୀ ବାବା ହିଁ ଏ ଜ୍ଞାନ ଦେଉଛନ୍ତି। ତେବେ ସିଏ କିପରି ଦେଉଛନ୍ତି, ଏସବୁ କଥା ତୁମେମାନେ ହିଁ ଜାଣିଛ। ଦୁନିଆରେ ମଣିଷ ତ ବିଲକୁଲ ବୁଝୁନାହାନ୍ତି। ତୁମକୁ ସେମାନଙ୍କୁ ବୁଝାଇ ବିଶ୍ୱାସ ଜନ୍ମାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ସେମାନେ ତ କହିଦେଉଛନ୍ତି ଯେ ନିରାକାରଙ୍କର କୌଣସି ନାମ, ରୂପ, ଦେଶ, କାଳ ହିଁ ନାହିଁ। ବର୍ତ୍ତମାନ ସେହି ପିତା ନିଜେ ବସି ପାଠ ପଢ଼ାଉଛନ୍ତି। କହୁଛନ୍ତି, ମୁଁ ହେଉଛି ସବୁ ଆତ୍ମାମାନଙ୍କର ପିତା, ଯାହାକୁ ତୁମେ ଦେଖିପାରୁନାହଁ। କେବଳ ଜାଣିଛ ଯେ ସେ ବିଦେହୀ ଅଟନ୍ତି। ସେ ଜ୍ଞାନର ସାଗର, ସ୍ନେହର ସାଗର ଅଟନ୍ତି। ତେବେ ସେ କିପରି ପଢ଼ାଇବେ? ବାକି ନିଜେ ବୁଝାଉଛନ୍ତି, ମୁଁ କିପରି ଆସୁଛି, କାହାର ଆଧାର ନେଉଛି। ମୁଁ କାହା ଗର୍ଭରେ ଜନ୍ମ ନେଉନାହିଁ। ମୁଁ କେବେ ମନୁଷ୍ୟ କିମ୍ବା ଦେବତା ହେଉନାହିଁ। ଦେବତା ମଧ୍ୟ ଶରୀର ଧାରଣ କରୁଛନ୍ତି। ମୁଁ ତ ସର୍ବଦା ଅଶରୀରୀ। କେବଳ ମୋର ହିଁ ଡ୍ରାମାରେ ଏହି ପାର୍ଟ ନିର୍ଦ୍ଧାରିତ ଅଛି ଯେ ମୁଁ କେବେ ପୁନର୍ଜନ୍ମରେ ଆସୁନାହିଁ। ତେଣୁ ଏହା ବୁଝିବାର କଥା ନା, ମୁଁ କାହାକୁ ଦୃଶ୍ୟମାନ ହୁଏ ନାହିଁ। ସେମାନେ ତ ଭାବୁଛନ୍ତି କୃଷ୍ଣ ଭଗବାନ ଉବାଚ। ଭକ୍ତି ମାର୍ଗରେ ଦେଖ ରଥ କିଭଳି ତିଆରି କରିଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ଦ୍ୱନ୍ଦ୍ୱରେ ପଡ଼ୁନାହଁ ତ? ଯଦି କିଛି ବୁଝିପାରୁନାହଁ, ତେବେ ଆସି ବାବାଙ୍କ ନିକଟରୁ ବୁଝ। ଏମିତି ତ ନ ପଚାରିଲେ ମଧ୍ୟ ବାବା ସବୁକିଛି ବୁଝାଇ ଦେଉଛନ୍ତି। ତୁମକୁ କିଛି ବି ପଚାରିବାର ଆବଶ୍ୟକତା ପଡ଼ୁନାହିଁ। ମୁଁ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଅବତାର ନେଉଛି। ମୋର ଜନ୍ମ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ହେ ଆତ୍ମାମାନେ, ପ୍ରତ୍ୟେକ 5000 ବର୍ଷ ପରେ ମୁଁ ତୁମର ସେବା କରିବା ପାଇଁ ଆସୁଛି। ସେହି ଆତ୍ମାମାନଙ୍କୁ ପଢ଼ାଉଛି ନା? କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ତୁମମାନଙ୍କର ସେବାରେ ଆସୁଛି। ଅଧାକଳ୍ପ ଧରି ତୁମେ ଡାକି ଆସିଛ, ହେ ବାବା, ହେ ପତିତ ପାବନ ଆସ। କୃଷ୍ଣଙ୍କୁ କେହି ପତିତ ପାବନ କୁହନ୍ତି ନାହିଁ। ପରମପିତା ପରମାତ୍ମା ହିଁ ଏକମାତ୍ର ପତିତ ପାବନ ଅଟନ୍ତି। ତେବେ ବାବାଙ୍କୁ ମଧ୍ୟ ପତିତମାନଙ୍କୁ ପବିତ୍ର କରିବା ପାଇଁ ଏହି ପତିତ ଦୁନିଆକୁ ଆସିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଅକାଳ ମୂରତ ସତ୍ୟ ବାବା, ଅକାଳ ମୂରତ ସତ୍ୟ ଶିକ୍ଷକ, ଅକାଳ ମୂରତ ସଦ୍ଗୁରୁ କୁହାଯାଏ। ବାବା ବୁଝାଉଛନ୍ତି, ଯେପର୍ଯ୍ୟନ୍ତ ବିନାଶ ହୋଇନାହିଁ ସେପର୍ଯ୍ୟନ୍ତ ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିପାରିବ ନାହିଁ। ଭଲେ କେତେ ବି ବୁଝାଅ ଯେ ସାରା ସମୟ ଶିବବାବାଙ୍କୁ ମନେ ପକାଅ, ଆଉ କୌଣସି ବ୍ୟର୍ଥ କଥାବାର୍ତ୍ତା କର ନାହିଁ, ବାସ୍।
ବାବା ଲଢ଼ାଇ ପୂର୍ବରୁ ମୁଁ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଦେଖାଇବି, ଏଭଳି କେହି ସନ୍ତାନ କରି ଦେଖାଉ। କିନ୍ତୁ ଡ୍ରାମାରେ ଏଭଳି ହୋଇପାରିବ ନାହିଁ। ପ୍ରଥମ ନମ୍ବରରେ ତ ଜଣେ ହିଁ ଯିବେ। ଇଏ ବ୍ରହ୍ମା ମଧ୍ୟ କହୁଛନ୍ତି, ମୋତେ କେତେ ବୁଝାଇବାକୁ ପଡ଼ୁଛି, ମାୟା ତ ଆହୁରି ଶକ୍ତିଶାଳୀ ହୋଇ ଆସୁଛି। ବ୍ରହ୍ମା ବାବା ନିଜେ କହୁଛନ୍ତି, ମୋ ନିକଟରେ ଆସି ଶିବବାବା ବସୁଛନ୍ତି, ତଥାପି ମଧ୍ୟ ମୁଁ ପୁରା ସମୟ ତାଙ୍କୁ ମନେ ପକାଇ ପାରୁନାହିଁ, ଭୁଲି ଯାଉଛି। ଭାବୁଛି ମୋ ସାଥିରେ ବାବା ଅଛନ୍ତି, କିନ୍ତୁ ମୋତେ ମଧ୍ୟ ତୁମମାନଙ୍କ ଭଳି ବାବାଙ୍କୁ ମନେ ପକାଇବାକୁ ପଡ଼ୁଛି। ଏମିତି ନୁହେଁ ଯେ ମୁଁ ତ ସାଥିରେ ଅଛି, ଏହା ଭାବି ଖୁସି ହେଇଯିବାର ନାହିଁ। ଶିବବାବା ମଧ୍ୟ କହୁଛନ୍ତି, ନିରନ୍ତର ବାବାଙ୍କୁ ମନେ ପକାଅ, ତୁମେ ସାଥିରେ ଅଛ, ତେଣୁ ତୁମେ ଶକ୍ତିଶାଳୀ ଅଟ। ତୁମକୁ ତ ଆହୁରି ଅଧିକା ତୁଫାନ ଆସିବ, ନଚେତ୍ ପିଲାମାନଙ୍କୁ କିଭଳି ବୁଝାଇବ? ଏସବୁ ତୁଫାନକୁ ତୁମକୁ ପାସ୍ କରିବାକୁ ହେବ, ତାପରେ ପିଲାମାନଙ୍କୁ ବୁଝାଇବାକୁ ହେବ। ମୁଁ ଶିବବାବାଙ୍କ ଅତି ନିକଟରେ ରହି ମଧ୍ୟ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିପାରୁନାହିଁ, ତେବେ ଅନ୍ୟମାନେ କିପରି ହୋଇଯିବେ? ଏହି ଲକ୍ଷ୍ୟ ବହୁତ ଉଚ୍ଚ। ଡ୍ରାମାନୁସାରେ ସମସ୍ତେ ପୁରୁଷାର୍ଥ କରିଚାଲିଛନ୍ତି। ତୁମକୁ ବହୁତ ପୁରୁଷାର୍ଥ କରିବାକୁ ହେବ। ମୁଖ୍ୟ କଥା ହେଉଛି ଚରିତ୍ରର କଥା। ଦେବତାମାନଙ୍କର ଚରିତ୍ର ଏବଂ ପତିତ ମନୁଷ୍ୟଙ୍କର ଚରିତ୍ରରେ କେତେ ପ୍ରଭେଦ ରହିଛି। ଶିବ ବାବା ତୁମକୁ ବିକାରୀରୁ ନିର୍ବିକାରୀ କରୁଛନ୍ତି, ତେଣୁ ଏବେ ପୁରୁଷାର୍ଥ କରି ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଏକଥା ଭୁଲିଯାଅ ନାହିଁ। ବାକି ଅବଳା ମାତା କନ୍ୟାମାନେ ପରର ଅଧୀନ ହୋଇଯାଇଛନ୍ତି, ଅର୍ଥାତ୍ ରାବଣର କବଳରେ ଅଛନ୍ତି। ତେବେ ସେମାନେ କ'ଣ କରିପାରିବେ? ତୁମେ ସନ୍ତାନମାନେ ରାମ ଅର୍ଥାତ୍ ଈଶ୍ୱରଙ୍କ ଅଧୀନରେ ଅଛ, ସେମାନେ ତ ରାବଣ ଅଧୀନରେ ଅଛନ୍ତି। ବର୍ତ୍ତମାନ ପରସ୍ପର ସହିତ ଯୁଦ୍ଧ ଚାଲୁଛି ନା, ବାକି ରାମ ଏବଂ ରାବଣ ଭିତରେ ଯୁଦ୍ଧ ଚାଲୁନାହିଁ। ବାବା ପ୍ରତ୍ୟେକ ଦିନ ତୁମମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ବୁଝାଉଛନ୍ତି, କହୁଛନ୍ତି, ମିଠା ମିଠା ପିଲାମାନେ, ନିଜକୁ ସୁଧାରି ଚାଲ। ପ୍ରତ୍ୟେକ ଦିନ ରାତିରେ ନିଜର ଦିନଚର୍ଯ୍ୟା ଦେଖ। ସାରା ଦିନ ଭିତରେ ମୁଁ କୌଣସି ଆସୁରୀ ସ୍ୱଭାବର ବଶୀଭୂତ ହୋଇନାହିଁ ତ? ବଗିଚାରେ ଫୁଲଗୁଡ଼ିକ କ୍ରମାନୁସରିତ ରହିଥାନ୍ତି। ଦୁଇଟି ଫୁଲ କେବେ ହେଲେ ଏକା ଭଳି ହୋଇପାରିବେ ନାହିଁ। ସେହିଭଳି ସବୁ ଆତ୍ମାଙ୍କର ନିଜ ନିଜର ପାର୍ଟ ରହିଛି। ପ୍ରତ୍ୟେକ ଅଭିନେତା ନିଜସ୍ୱ ଅଭିନୟ କରିଥାନ୍ତି। ବାବା ମଧ୍ୟ ଏଠାକୁ ଆସି ନିଜର ସ୍ଥାପନାର କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି। ପ୍ରତ୍ୟେକ 5000 ବର୍ଷରେ ଥରେ ଆସି ବିଶ୍ୱର ମାଲିକ କରାଉଛନ୍ତି। ସିଏ ବେହଦର ବାବା ଅଟନ୍ତି ନା, ତେଣୁ ନିଶ୍ଚିତ ନୂଆ ଦୁନିଆର ସମ୍ପତ୍ତି ଦେବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଆତ୍ମାକୁ ହିଁ ଦେଖିବାର ଅଛି, ଶାରୀରିକ ନେତ୍ର ଦ୍ୱାରା ଦେଖିବାର ହିଁ ନାହିଁ। ଅଶରୀରୀ ହେବାର ଅଭ୍ୟାସ କରିବାର ଅଛି। 2 ନମ୍ବର ପଏଣ୍ଟ, ବାବାଙ୍କର ସ୍ମୃତି ଦ୍ୱାରା ନିଜର ଦୈବୀ ଚରିତ୍ର ନିର୍ମାଣ କରିବାକୁ ହେବ। ନିଜର ହୃଦୟକୁ ପଚାରିବାକୁ ହେବ ଯେ ମୁଁ କେତେ ଦୂର ଗୁଣବାନ ହେଲିଣି, ମୁଁ ସାରା ଦିନ ଭିତରେ କେବେ ବି ଆସୁରୀ ବ୍ୟବହାର କରୁନାହିଁ ତ? ବରଦାନ, ହଲଚଲ ସମୟରେ ହତାଶ ହେବା ପରିବର୍ତ୍ତେ ହୃଦୟକୁ ବିଶାଳ କରି ସାହସୀ ଆତ୍ମା ହୁଅ। ଯଦି କେତେବେଳେ କୌଣସି ଶାରୀରିକ ରୋଗ ବ୍ୟାଧି ଆସୁଛି, ମନରେ ତୋଫାନ ଉଠୁଛି, ଆର୍ଥିକ କ୍ଷେତ୍ରରେ ବା ଘର ଗୃହସ୍ଥରେ ବା ସେବା କ୍ଷେତ୍ରରେ କୌଣସି ଅସନ୍ତୁଳନ ଦେଖାଦେଉଛି, ସେହି ସମୟରେ ହତାଶ ହୁଅ ନାହିଁ। ହୃଦୟକୁ ବିଶାଳ କର। ଯଦି କୌଣସି ହିସାବ କିତାବ ଆସିଗଲା ବା ଦୁଃଖ କଷ୍ଟ ଆସିଗଲା, ତେବେ ତାକୁ ଚିନ୍ତା କରି କରି ହତାଶ ହୋଇ ଅଧିକ ବଢ଼ାଅ ନାହିଁ। ସାହସୀ ହୁଅ। ଏପରି ଭାବ ନାହିଁ, ହାୟ ମୁଁ କ'ଣ କରିବି, ଏଇଭଳି କେବେ ସାହସ ହରାଅ ନାହିଁ। କାରଣ ସାହସ ରଖିବା ଦ୍ୱାରା ବାବାଙ୍କର ସହଯୋଗ ସ୍ୱତଃ ପ୍ରାପ୍ତ ହେବ। ସ୍ଲୋଗାନ, କାହାର ବି ଦୋଷ ଦୁର୍ବଳତାକୁ ଦେଖିବାର ଆଖିକୁ ବନ୍ଦ କରି ମନକୁ ଅନ୍ତର୍ମୁଖୀ କର। ଓମ୍ ଶାନ୍ତି।